ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାର ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ, ପୁଣି ତାପରେ ମରଣୋତ୍ତର ସଂସ୍କାର ବିଷୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ। ଜଣେ ଯେତେବେଳେ ଘରେ ଚାଲିଯାଆନ୍ତି, ତାପରେ ଆମେମାନେ ସମସ୍ତେ ତିକ୍ତ ଖାଇଥାଉ ବା ବେଳିକିଆ ପାଳିଥାଉ। ତାର ପ୍ରକ୍ରିୟା କ'ଣ, କିପରି ଭାବରେ ତାକୁ ପାଳନ କରାଯାଏ, କାହିଁକି ଆବଶ୍ୟକତା ରହିଛି, ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ବେଳିକିଆ ଖାଇବାର ଆବଶ୍ୟକତା କ'ଣ ପାଇଁ ରହିଛି, ତା ଦ୍ୱାରା କିପରି ସମ୍ପର୍କ ସୁଦୃଢ଼ ହେଇଥାଏ, ପୁଣି କେମିତି ଏକା ସାଙ୍ଗରେ ସମସ୍ତେ ମନେ ପକାଇଥାନ୍ତି, ମାନସିକ ସ୍ଥିରତା କିପରି ଆସିଥାଏ, ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ମରଣୋତ୍ତର ସଂସ୍କାର ବିଷୟରେ, ଅନ୍ତ୍ୟେଷ୍ଟି ସଂସ୍କାର ପରେ ମରଣୋତ୍ତର ସଂସ୍କାର ସ୍ଥାନଭିତ୍ତିକ ଅନେକ ଜାଗାରେ କିଛି କିଛି ବ୍ୟତିକ୍ରମ ଦେଖାଦିଏ। ଯେମିତି ଆମେ ପିଣ୍ଡଦାନ, ଦଶା, ଏକାଦଶା ଏସବୁ ଯାହା କାର୍ଯ୍ୟକ୍ରମ ଅଛି, ସ୍ଥାନ ବିଶେଷରେ ବା ପ୍ରଚଳନ ସଂସ୍କାର ଅନୁସାରେ କିଛିଟା ଭିନ୍ନତା ଦେଖାଦିଏ, କିନ୍ତୁ ସବୁର ଉଦ୍ଦେଶ୍ୟ ଏକ, ଦିବଙ୍ଗତ ଆତ୍ମାର ସଦ୍ଗତି, ଯାହା ସାମୂହିକ ପ୍ରାର୍ଥନା, ସାମୂହିକ ଇଚ୍ଛା ବଳ ଏସବୁକୁ ପ୍ରୟୋଗ କରି କରାଯାଇଥାଏ। ଯାହା ତିକ୍ତ ପରେ ଆମର ଶୁଦ୍ଧି କ୍ରିୟା ବା ଶୌଚ ହେବାର କ୍ରିୟା, ଶୁଦ୍ଧି କାହା ପାଇଁ ଏବଂ କାହିଁକି ହୁଏ, ଯାହାକୁ ଆମେ ପ୍ରାୟ ଦଶାହ କର୍ମ, 11 କର୍ମ ଏସବୁ କର୍ମରେ ବିଭକ୍ତ କରିଛେ। ଏବଂ ଶେଷରେ ଆମେ ସାରୁ ଶାନ୍ତି ଉଦକ ପ୍ରାପ୍ତି ବା 14ରେ 13ରେ ଶାନ୍ତି ଉଦକ, 14ରେ ସଂକୀର୍ତ୍ତନ। ଏସବୁର ଆବଶ୍ୟକତା କ'ଣ ଅଛି? ଯିଏ ଯାଇଛନ୍ତି ସେ ଅତି ଆତ୍ମୀୟ, କୌଣସି ପ୍ରକାର କୁବିଚାର କୁଚିନ୍ତା ନିଶ୍ଚିନ୍ତ ଭାବରେ ନଥିବ, କାରଣ ଯେହେତୁ ସେ ସମ୍ପର୍କ ସେତିକି ଦୃଢ଼। ତଥାପି ଆମେ ଶୁଦ୍ଧିକ୍ରିୟା କାହିଁ କରୁ, କାହାର ଶୁଦ୍ଧି ହେବାର ଆବଶ୍ୟକତା ଅଛି? ବହୁ ସମୟରେ ଆମେ ସାଧାରଣ ଚଳନୀରେ ଶବ୍ଦର କୁବ୍ୟବହାର କରୁ, ସଂସ୍କାରର ଆବଶ୍ୟକତାକୁ ନ ବୁଝି ଆମେ ଅନେକ ଗୁଡ଼ିଏ କାର୍ଯ୍ୟ କରୁ। ଆମେ କହୁ ଯେ ଆମେ ଶୁଦ୍ଧି ହେଇନାହୁଁ, ତ ଆମେ ଅଶୁଦ୍ଧ ଅଛୁ, ଆମେ କିଛି ସ୍ପର୍ଶ କରିବୁ ନାହିଁ। ଅଶୁଦ୍ଧି ପାଇଁ ଆମେ ସ୍ପର୍ଶ କରିବୁ ନାହିଁ, ସେଥିପାଇଁ ଦିଆଯାଏ ନାହିଁ। ଗୋଟେ ମାନସିକତା ରହିବାର ଆବଶ୍ୟକତା ଅଛି। ଯେମିତି ଆମେ କହିଲେ ଯେ ଗୋଟେ ଆତ୍ମା ଯାଉଛି, ଯେଉଁ ଆତ୍ମାର ବିଜ୍ଞାନ, ସେ ବିଜ୍ଞାନକୁ ବହୁତ ଗଭୀର ଭାବରେ ମୁନି ଋଷିମାନେ ଗବେଷଣା କରିଛନ୍ତି ବା ଅନୁଭବକୁ ନେଇଛନ୍ତି। ଗୋଟେ ଆତ୍ମାର ଯେଉଁ ଟ୍ରାନଜିଟ୍ ପିରିୟଡ଼ ବା ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ସମୟ ସୀମା, ତାକୁ 10 ଦିନ ବା ଅତି ବେଶୀରେ 14 ଦିନ ଧାର୍ଯ୍ୟ କରାଯାଇଛି। 10 ଦିନ ପର୍ଯ୍ୟନ୍ତ ଆତ୍ମାର ଗତି ଉର୍ଦ୍ଧ୍ୱମୁଖୀ ହେଇନଥାଏ। ସେ ଏଇଠି ଆମର ଏଇ ଯେଉଁ ଭୂଲୋକର ଯେଉଁ ଆବେଗ ଅଛି ତା ଦ୍ୱାରା ବନ୍ଧା ହେଇକି ଥାଏ, ବା ଯଦି ଆମେ ବିଜ୍ଞାନ ସମ୍ମତ ଶବ୍ଦରେ କହିବା, ଓଜନ ସ୍ପିୟର ଉପରକୁ ଯାଇନଥାଏ। ଯେଉଁଠି ବାୟୁମଣ୍ଡଳ ଅଛି ସେଇ ବାୟୁମଣ୍ଡଳ ଭିତରେ ସେ ଘେରିକି ରହିଥାଏ। ଏବେ ଅନେକ ତା ଉପରେ ରିସର୍ଚ୍ଚ ଚାଲିଛି, ଅନେକ ତଥ୍ୟ ଆଗକୁ ଆସୁଛି, ଅନେକ ତତ୍ତ୍ୱ ଆଗକୁ ଆସୁଛି। କାଲି ଯାହାକୁ ଆମେ ଅନ୍ଧବିଶ୍ୱାସ କହୁଥିଲେ, ଆଜି କିଞ୍ଚିତ ମାତ୍ରାରେ ସେ ପ୍ରମାଣିତ ହେଉଛି। ବିଭିନ୍ନ ପ୍ରକାର ମିଡ଼ିଆରେ ତାର ଆମେ ପଢ଼ୁଛେ, ଶୁଣୁଛେ, ଦେଖୁଛେ। ଆତ୍ମାର ଗତି ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ଯିବ, ଯାହାକୁ ବହୁ ଆଗରୁ ଯେଉଁ ପୁରା ବିଜ୍ଞାନ ଲେଖିଛନ୍ତି ବା ପୁରାଣ ଶାସ୍ତ୍ର ଲେଖିଛନ୍ତି, ସେ ଲେଖିଛନ୍ତି ଯେ କେତେ ଲୋକରେ ବିଭକ୍ତ ହେଇଛି, ଏ ମଣ୍ଡଳକୁ କେତେ ଲୋକରେ ବିଭାଗ କରାଯାଇଛି ଏବଂ କେଉଁ ମଣ୍ଡଳକୁ ଯିବା ପାଇଁ କେତେ ଦିନ ଯାତ୍ରା କରିବାକୁ ହୁଏ, ଯାହା ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତ ଯେଉଁ ପିଣ୍ଡ କର୍ମ ଏ ପିଣ୍ଡ କର୍ମ ପଛରେ ଚର୍ଚ୍ଚା କରିବା। ଶୁଦ୍ଧି କଥା ଆମେ କହୁଥିଲେ ଯେ ଆମେ ଅଶୁଦ୍ଧ ଅଛେ, ଶୁଦ୍ଧ ହେବା। ଅଶୁଦ୍ଧତା କ'ଣ ପାଇଁ? ଆମ ଭିତରେ କେବଳ ଆମର ଚେତନା ରହିବା ହେଉଛି ଶୁଦ୍ଧତା। ବା ଗୋଟେ ଶରୀରରେ ଗୋଟେ ଆତ୍ମା, ଗୋଟେ ଚିନ୍ତା, ଗୋଟେ ମନ, ସବୁ ଗୋଟେ ଗୋଟେ ରହିବାର ଆବଶ୍ୟକତା ଅଛି। ତାହେଲେ ଏ କାୟା ଶୁଦ୍ଧି ରୁହେ। ଶୁଦ୍ଧିର ଅର୍ଥ ଯେ ସମ୍ପୂର୍ଣ୍ଣ ସୁସ୍ଥ ରହିବା। ଯେ କାୟା ଅଶୁଦ୍ଧି କ'ଣ ପାଇଁ ହୁଏ ନା, ମନ ବାକ୍ୟ ଏ ଉଭୟ ସ୍ତରରେ ଆଉ କାହାର ଅନୁପ୍ରବେଶ ହେଇଥାଏ ବା ଆଉ କାହାର ଚେତନା, ଆଉ କାହାର କାହାଣୀ, ଆଉ କାହାର କର୍ମ, ଆଉ କାହାର ଛାୟା, ଏସବୁ ଆମକୁ କବଳିତ କରି ରଖିଥାଏ। ତ ଆମକୁ ଶୁଦ୍ଧ ହେବା ଦରକାର ଯେ କେବଳ ଯେ ଆମେ ଶୁଦ୍ଧ ହେଉନାହିଁ, ଯିଏ ଦିବଙ୍ଗତ, ଯିଏ ଚାଲି ଯାଇଛନ୍ତି ତାଙ୍କୁ ମଧ୍ୟ ଶୁଦ୍ଧ କରାଯାଏ। କେମିତି ଶୁଦ୍ଧ କରାଯିବ ବା ଶୌଚ କେମିତି କରାଯିବ? ଯେଉଁ ଯେଉଁ ସ୍ଥାନରେ ତାଙ୍କର ଚେତନା ରହିବାର ଆମେ ସନ୍ଦେହ କରୁ, ସେସବୁ ଜାଗାକୁ ଆମେ ସଫା କରୁ। ଯେମିତି ଜଣେ ଲୋକ ଗୋଟେ ଘରଟିଏ ବ୍ୟବହାର କରୁଛି, ଗୋଟିଏ ରୁମ୍ ଭିତରେ ସେ ସବୁବେଳେ ଚଳପ୍ରଚଳ, ତ ତାଙ୍କର ଯେଉଁ ଚିନ୍ତାଧାରା ଅଛି ସେ ଚିନ୍ତାଧାରାରେ ସେ ଘରର କାନ୍ଥ ମଧ୍ୟ ପ୍ରଭାବିତ। ଯାହା ଆମେ ଯଦି ଚୁମ୍ବକୀୟ ବିଜ୍ଞାନକୁ ନହଉ ବା ସାଇନ୍ସ ଅଫ୍ ମ୍ୟାଗ୍ନେଟିକ୍ ପାୱାର, ଯଦି ଚୁମ୍ବକ କୌଣସି ପଦାର୍ଥ ଯାହା ଚୁମ୍ବକ ଶକ୍ତିର ସୁପରିବାହୀ ଯଦି ତା ପାଖରେ ରୁହେ, ତାହେଲେ କିଛି କିଛି ଚୁମ୍ବକୀୟ ଶକ୍ତି ସେ ପଦାର୍ଥ ଉପରେ ପ୍ରତିଫଳିତ ହୁଏ। ଛୋଟବେଳେ ପ୍ରାୟ ସମସ୍ତେ ଅଳ୍ପ ବହୁତ ପରୀକ୍ଷା କରିଥିବେ, ଚୁମ୍ବକରେ ଲୁହା କିଛି ସମୟ ଘଷିଦେଲା ପରେ ସେ ଲୁହାରେ କିଛି ସମୟ ପାଇଁ ଚୁମ୍ବକୀୟ ଶକ୍ତି ରୁହେ। ଏବଂ ସେ ଚୁମ୍ବକୀୟ ଶକ୍ତି ଦୂର କେମିତି ହୁଏ ନା, ଯେତେବେଳେ ଆମେ ମୂଳ ଚୁମ୍ବକର ଉତ୍ସଠୁ ବା ଚୁମ୍ବକୀୟ ଶକ୍ତି ପ୍ରଦାନ କରୁଥିବା ମୂଳ ଚୁମ୍ବକଠୁ ଯଦି ଲୁହାକୁ ଦୂରେଇ ନେଉ, ତାହେଲେ ତା ଭିତରୁ ଚୁମ୍ବକୀୟ ଶକ୍ତି ପଳେଇଯାଏ। ଠିକ୍ ସେମିତି ଯେତେବେଳେ କୌଣସି ସ୍ଥାନ, କୌଣସି ଜିନିଷ ଯାହାର ମୃତ୍ୟୁ ହେଇଛି ସେ ବ୍ୟବହାର କରୁଥାନ୍ତି, ତ ସେ ପଦାର୍ଥରେ ତାଙ୍କର ଚିନ୍ତାଧାରା ଲିପିବଦ୍ଧ ହେଇ ରହିଯାଇଥାଏ ବା କିଛି ଚିନ୍ତା ସେଠି ସେ ଛାଡ଼ି ଦେଇ ଯାଇଥାନ୍ତି। ତ ତାକୁ ଶୋଧନ କରିବା ଦରକାର, ଶୁଦ୍ଧ କରିବା ଦରକାର। କାହିଁକି ନା ଯଦି କିଛି ଚେତନା, କିଛି ଚିନ୍ତା ପଦାର୍ଥ ସହିତ ଜଡ଼ିତ ହେଇ ରୁହେ, ତାହେଲେ ଆତ୍ମା ସେଥିରୁ ମୁକୁଳି ପାରିବ ନାହିଁ। ଯାହା ପୁରା ବିଜ୍ଞାନ କହୁଛି ଯେ ଆତ୍ମାକୁ ଆମେ ଚାହୁଁ କ'ଣ ନା ଆତ୍ମାର ସଦ୍ଗତି ହେଉ, ଆତ୍ମାର ସଦ୍ଗତି ଅନ୍ୟ ଲୋକକୁ ଗମନ କରିବା। ତ ସେ ଅନ୍ୟ ଲୋକକୁ ଗମନ କରିବା ପାଇଁ ବା ସଦ୍ଗତି ଦେବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ଯେଉଁ ଯେଉଁ ପଦାର୍ଥର ଶୋଧନ କରିବାର ଆବଶ୍ୟକତା ଅଛି, ସେ ଶୋଧନ ପ୍ରକ୍ରିୟା ଆମେ କରିଥାଉ ଦଶକ୍ରିୟାରେ। ଯେଉଁ ଘର ବ୍ୟବହାର କରୁଛନ୍ତି ତାର ସଫାସୁତୁରା କରିବା, ଯେଉଁ ପଦାର୍ଥ ବ୍ୟବହାର କରୁଛନ୍ତି, ପ୍ରାୟତଃ ଆମେ ଭୁଲିଗଲେଣି, ଦୁଇଟି ଶଯ୍ୟା ଦାନ କରାଯାଏ, ଗୋଟେ ଅଶୌଚ ଶଯ୍ୟା, ଗୋଟେ ଶୌଚ ଶଯ୍ୟା। ଯେଉଁ ଯେଉଁ ପଦାର୍ଥକୁ ବ୍ୟବହାର କରୁଥାନ୍ତି ସେ ପଦାର୍ଥକୁ ଆମେ ଦାନ କରିଦେଉ ବା ଘରଠୁ ବାହାରେ ନେଇ ରଖିଦେଉ। ଏବଂ କାଳେ ଆବଶ୍ୟକତା ପଡ଼ିବ 10 ଦିନ ପର୍ଯ୍ୟନ୍ତ ବା 10 ଦିନ ପରେ, ସେଥିପାଇଁ ଗୋଟେ ଶୁଦ୍ଧ ଶଯ୍ୟା ମଧ୍ୟ ଦାନ କରାଯାଏ। ଯାହା ଯାହା ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସେ ପଦାର୍ଥକୁ ଦାନ କରିଦିଆଯାଏ। ଆଜିକାଲି ଆମେମାନେ କରୁଛେ ସ୍ମୃତି ରକ୍ଷା କରିବା ପାଇଁ, ସ୍ମୃତିଚାରଣ ଉଦ୍ଦେଶ୍ୟରେ ବ୍ୟବହାର ପଦାର୍ଥକୁ ଆମେ ରଖୁଛେ। ତ ତାକୁ ରଖିବା କୌଣସି ପ୍ରକାର କ୍ଷତିକାରକ ନୁହେଁ, କାରଣ ବହୁତ ସମୟରେ ଇତିହାସକୁ ସାଇତି ରଖିବା ମଧ୍ୟ ଦରକାର। ପରିବାରର ହଉ, ବଂଶର ହଉ, ଇତିହାସ ସାଇତି ରଖିବା ପାଇଁ ହେଲେ ପୁରୁଣା ପଦାର୍ଥ ବା ବ୍ୟବହାର କରୁଥିବା ପଦାର୍ଥକୁ ସାଇତି ରଖିବା ଦରକାର। କିନ୍ତୁ ତାକୁ ଶୁଦ୍ଧ କରି ମନ୍ତ୍ର ଆବୃତ୍ତି କରି ମନ୍ତ୍ର ଦ୍ୱାରା ଶୁଦ୍ଧପୁତ କରିବା ପରେ ସେ ପଦାର୍ଥକୁ ଆମେ ରଖିପାରିବା। ତ ଏଇ ଯେଉଁ ଶୁଦ୍ଧ କ୍ରିୟା କେବଳ ଆମ ଶରୀର ଶୁଦ୍ଧ ହେବା ପାଇଁ ନୁହେଁ, କାରଣ ଶରୀର ଜଣେ ଯିବା ପୂର୍ବରୁ ଯାହା ଥିଲା ଯିବା ପରେ ମଧ୍ୟ ସେଇଆ ଅଛି। ଶୋଧନ କ୍ରିୟାରେ କେବଳ ଆମେ କରୁ ଯେ ସ୍ମୃତିଚାରଣ ପାଇଁ ନଣ୍ଡା ହେବାର ଗୋଟେ ପ୍ରକ୍ରିୟା ଅଛି। ତା ଛଡ଼ା ଆମ ଶାରୀରିକ କୌଣସି ପ୍ରକାର ପରିବର୍ତ୍ତନ କରାଯାଏ ନାହିଁ। ତାହେଲେ ଶୁଦ୍ଧ ଆମେ ହେଲୁ କେମିତି? ଶୌଚ ଆମେ ହେଲୁ କେମିତି? ଶୌଚ ଆମେ ଏମିତି ହେଲୁ, ଯିଏ ଚାଲି ଯାଇଛନ୍ତି ତାଙ୍କର ଯେଉଁ ଚିନ୍ତା, ତାଙ୍କର ଯେଉଁ ଚେତନା, ତାଙ୍କର ଯେଉଁ ଆମ ସହିତ ନିବିଡ଼ତା ହେବାର ଯେଉଁ ନିବିଡ଼ ସମ୍ପର୍କର ଯେଉଁ ଘଟଣା, ତାକୁ ଆମେ ପାଶୋରି ଦେଉ, ତାକୁ ଦୂରେଇ ଦେଉ। ଆମେ ଯେତେ ମନ ପକେଇବୁ ସେ ଆତ୍ମା ସେତିକି ଟାଣି ହେଇକି ଆମ ପାଖରେ ରହିବେ, ଶୁଦ୍ଧ ହେବେ ନାହିଁ। ଶୁଦ୍ଧ ନହେଲେ, ଅଶୁଦ୍ଧ ହେଲେ କ'ଣ କରିବେ ନା, ଯେଉଁ ସଦ୍ଗତି ତାଙ୍କର ପ୍ରାପ୍ତି କରିବା କଥା, ଯେଉଁଠିକି ଯିବା କଥା, ସେଠିକି ସେ ଯାଇପାରିବେ ନାହିଁ। ତ ସଦ୍ଗତି ଏକାନ୍ତ କାମ୍ୟ ଏବଂ ସଦ୍ଗତି ପ୍ରାପ୍ତି ପାଇଁ ଶୌଚକ୍ରିୟା ମଧ୍ୟ, ଯାହା ଆମେ କହୁ ଦଶାହରେ ଆମେ ଶୌଚ ହଉ, ଶୌଚ କର୍ମ ମଧ୍ୟ ଏକାନ୍ତ ଆବଶ୍ୟକ। ଅନେକ ଧର୍ମରେ ଏହା ପାଳନ କରାଯାଏ ନାହିଁ। କାହିଁକି? ଅନେକ ଦର୍ଶନରେ ପୁନର୍ଜନ୍ମ, ପୂର୍ବଜନ୍ମ କଥା ବିଶ୍ୱାସ କରନ୍ତି ନାହିଁ ବା ଶାସ୍ତ୍ରରେ ଅନୁମୋଦିତ କରାଯାଇ ନାହିଁ। ସନାତନର ଯେଉଁ ମୁନି ଋଷିମାନେ ଅଛନ୍ତି, ଦିବ୍ୟଦ୍ରଷ୍ଟା, ଦୂରଦ୍ରଷ୍ଟା, ତେଣୁ କୌଣସି ପ୍ରକାର କଥାକୁ ସେ ଅଧାରେ ଛାଡ଼ି ନାହାନ୍ତି। ଆମୂଳଚୂଳ ଆଲୋଚନା କରିବା, ଆମୂଳଚୂଳ ବର୍ଣ୍ଣନା କରିବା ଏବଂ ଆମୂଳଚୂଳ ପ୍ରତିକାର କରିବା ମନୀଷୀମାନଙ୍କର ହେଉଛି ଶ୍ରେଷ୍ଠ କର୍ମ। ଏବଂ ସମାଜର କ'ଣ ତା ଦେହରେ ଲାଭ ହେବ, କେମିତି ଉନ୍ନତି ହେବ, କେବଳ ଯିଏ ଯିଏ ମୃତ୍ୟୁ ହେଇଛି ତାର ନୁହେଁ, ତା ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କର କେମିତି ଉନ୍ନତି ହେବ ସେ ବିଷୟ ମଧ୍ୟ ଚିନ୍ତା କରି ସେ ଲେଖିଛନ୍ତି ଶୌଚ ପ୍ରକ୍ରିୟା ବା ଶୁଦ୍ଧିକ୍ରିୟା। ତ ଶୁଦ୍ଧିରେ ଉଭୟ ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କକୁ ଆମେ ଶୁଦ୍ଧ କରିବୁ, ଯେଉଁ ଶୁଦ୍ଧିକରଣ ପ୍ରକ୍ରିୟାର ସାହାଯ୍ୟରେ ଆତ୍ମାର ସଦ୍ଗତି ହେବ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର, ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଗୁଡ଼ିକ ପ୍ରାୟ 60ଟା ଚିଠି ଗୁରୁଜୀ ଗୋଟେ ସ୍କୁଲରୁ ଆସିଛି। ସ୍କୁଲଟି ହେଉଛି ବିରିଡ଼ିର ଜଗତସିଂହପୁର ମା ରାମଚଣ୍ଡୀ ବିଦ୍ୟାନିକେତନ। ସେ ଜାଣିବାକୁ ଚାହିଁଛନ୍ତି ସମସ୍ତେ ଯେ ଆମେ ମନ ଦେଇକି ପାଠ ପଢ଼ୁଛୁ କିନ୍ତୁ ପାଠ ମନେ ରହୁନି, ଆଉ ଭବିଷ୍ୟତରେ କିପରି ଆମେ ଉତ୍ତମ ମଣିଷ ହେଇପାରିବୁ।
ଯାହା ପ୍ରାୟତଃ କେବଳ ପିଲାମାନଙ୍କର ଚିନ୍ତା ନୁହେଁ, ଅଭିଭାବକମାନଙ୍କର ମଧ୍ୟ ଚିନ୍ତା। ସମସ୍ତଙ୍କ ମୁଣ୍ଡରେ ଥାଏ ଯେ ପିଲାମାନେ କେମିତି ଭଲ ପଢ଼ନ୍ତୁ, ପିଲାମାନେ କେମିତି ଭଲ ମଣିଷ ହେବେ। କିନ୍ତୁ ଧନ୍ୟବାଦ ଦେବି ରାମଚଣ୍ଡୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ। ପିଲାମାନଙ୍କୁ ପ୍ରଶ୍ନ, ପିଲାମାନଙ୍କର ଉତ୍ତର ଯେ କଳା ଘୋଡ଼ା ଚଢ଼େଇବି ତାହେଲେ ଯାଇ ମୁଁ ମଧୁବାବୁଙ୍କ ସାଙ୍ଗରେ ଲଢ଼ିପାରିବି, ବା ମୋ ବୁଦ୍ଧିର ପରିପ୍ରକାଶ ସେତେବେଳେ ହେବ, ମଧୁବାବୁଙ୍କଠୁ ଆହୁରି ଧୀମତ୍ତା ମୁଁ ହେଇପାରିବି, ଆହୁରି ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହେଇପାରିବି ଯେତେବେଳେ ମୁଁ କଳା ଘୋଡ଼ା ଚଢ଼େଇବି। କଳା ଘୋଡ଼ା କ'ଣ? ସାଧାରଣତଃ ଯେ ଦ୍ରୁତ ଭାବରେ ଧାବମାନ ହେଇପାରେ ତାକୁ ଆମେ ଅଶ୍ୱ ବା ଘୋଡ଼ା ବୋଲି କହୁ। ମଣିଷ ଶରୀର ଭିତରେ ସବୁଠୁ ଦ୍ରୁତ ଧାବମାନ କରୁଥିବା ଯଦି ଘୋଡ଼ା କେହି ଥାଏ, ସେ ହେଉଛି ମନ। ଏବଂ ମନ ଭିତରେ କୁମନ ଅଛି ବା କଳା ଘୋଡ଼ା। କଳା ସବୁବେଳେ ଆମେ କହୁ ଯେ ଇଏ ହେଉଛି ଗୋଟେ ନକାରାତ୍ମକର ପ୍ରତୀକ। ଆମେ ସବୁବେଳେ କଳା ବୋଲି କାହା ବିରୋଧରେ କିଛି ପ୍ରଦର୍ଶନ କଲେ ଆମେ କଳା ଦିବସ କହୁଛେ। ଯେତେବେଳେ କୌଣସି ଜିନିଷ ବା କୌଣସି ଘଟଣାକୁ ଆମେ ଗ୍ରହଣ ନ କରୁଛେ ତାକୁ କଳା ବୋଲି କହୁଛେ ବା ନକାରାତ୍ମକ କଥା। ମନଟା ଯେତେବେଳେ କୁମନ ହେଇଯାଏ ସେତେବେଳେ ସେ କଳା ଘୋଡ଼ା ହେଇଯାଏ। ଏବଂ ସେ ମନକୁ ଯେତେବେଳେ ଆମେ ନିଜ ଅକ୍ତିଆରରେ ଆଣିପାରିବୁ ସେତେବେଳେ ଆମେ କଳା ଘୋଡ଼ା ଚଢ଼ିପାରିବୁ। ଚଢ଼ିବାର ଅର୍ଥ ଯେ ଘୋଡ଼ା ନିଜ ଅକ୍ତିଆରରେ ରଖିବା। ଯଦି ଘୋଡ଼ା ବ୍ୟଭିଚାର ହେଇଯାଏ ତାହେଲେ ସେ ମନ ଇଚ୍ଛା ବୁଲେ, କିନ୍ତୁ ଆମେ କୁମନକୁ ମନ ଇଚ୍ଛା ବୁଲିବାକୁ ଦେବୁ ନାହିଁ। ଯଦି କୁମନକୁ ଆମେ ଦମନ କରୁଛେ ତାହେଲେ ଆଉ ଯେଉଁ ଚାରି ମନ ଅଛନ୍ତି ସେମାନେ ଆମକୁ ସଠିକ୍ ପଥ ପ୍ରଦର୍ଶନ କରିପାରିବେ। ଇଏ ହେଉଛି ତାର ନୈତିକତା। ବା ଆମେ ଜାଣିଲେ ଯେ ମନକୁ ଅକ୍ତିଆର କଲେ ଆମେ ପାଠ ନିଶ୍ଚିନ୍ତ ଭାବରେ ଭଲ ପଢ଼ିପାରିବୁ ଓ ଜୀବନରେ ଉନ୍ନତି କରିବୁ। କିନ୍ତୁ ସେ ଘୋଡ଼ା ଚଢ଼ିବା କେମିତି, ଘୋଡ଼ା ଚଢ଼ିବାର ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା କ'ଣ, ସେ ଘୋଡ଼ାଟା ରହୁଛି କେଉଁଠି ବା ମନଟା ରହୁଛି କେଉଁଠି? ବହୁତ ସମୟରେ କଥା ଛଳରେ କଥାବାଚକମାନେ କୁହନ୍ତି ମନର ସ୍ଥିତି ଭିନ୍ନ ଭିନ୍ନ ସ୍ଥାନରେ ଦେଖେଇଛନ୍ତି, କିନ୍ତୁ ଆମେ ବିଜ୍ଞାନ ସମ୍ମତ ମତକୁ ଯିବା, ବିଜ୍ଞାନକୁ ଯିବା। ପ୍ରାୟତଃ ଯେତେବେଳେ ଆମେ 6 ବର୍ଷର ବୟସ ହେଇଥାଉ ସେତେବେଳେ ଆମର ମସ୍ତିଷ୍କର ସମ୍ପୂର୍ଣ୍ଣ ବିକଶିତ ଘଟିଥାଏ ବା ମସ୍ତିଷ୍କ ସମ୍ପୂର୍ଣ୍ଣ ବିକଶିତ ହେଇଯାଇଥାଏ। 6 ବର୍ଷ ପରେ ଆମେ ଶିକ୍ଷା ଆରମ୍ଭ କରୁ। ପ୍ରାୟତଃ ଯେଉଁ ଶିକ୍ଷାର୍ଥୀମାନେ, ଯେଉଁ ବିଦ୍ୟାର୍ଥୀମାନେ ଲେଖିଛନ୍ତି ଯେ ପାଠ କଥା କେମିତି ଭଲ ପାଠ ପଢ଼ିବେ, ପ୍ରାୟ 6 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ପାଠ ପଢ଼ିବାର ଶୈଳୀ ପ୍ରାୟ ସମାନ ଥାଏ। 5 ଭାଗ ଶିଶୁ ଏମିତି ଥାନ୍ତି ଯେଉଁମାନେ ମନ୍ଦବୁଦ୍ଧି ବା ଇଡ଼ିଏଟିକ୍ ଇନ୍ ନେଚର୍, ଯେଉଁମାନେ ବଂଶଗତ ହେଉ, ଶରୀରର କୌଣସି ଅସୁବିଧା ପାଇଁ ହେଉ ବା ଜନ୍ମଗତ କୌଣସି ଦୋଷ ତ୍ରୁଟି ପାଇଁ ହେଉ, ସେମାନେ ମନ୍ଦବୁଦ୍ଧି ହେଇଯାଇଥାନ୍ତି। ତାଙ୍କ ପାଇଁ ଆମେ ପଛରେ ଚର୍ଚ୍ଚା କରିବା ଯେ ମନ୍ଦବୁଦ୍ଧି ହେଇଥିଲେ ଶିଶୁମାନଙ୍କୁ କେମିତି ଦେଖିବା। କିନ୍ତୁ ଏଠି ଯେତେ ଜଣ ଚିଠି ଲେଖିଛନ୍ତି ମନ୍ଦବୁଦ୍ଧି ନୁହନ୍ତି, କାରଣ ସଦ୍ବୁଦ୍ଧି ଅଛି, ତେଣୁ ସତ୍ପ୍ରଶ୍ନ ପଚାରିଛନ୍ତି। ତ 9 ବର୍ଷ ପରେ ଆମର ମସ୍ତିଷ୍କରେ ଗୋଟେ ରସାୟନିକ ପରିବର୍ତ୍ତନ ଆସେ ଏବଂ ସେ ପରିବର୍ତ୍ତନ ଆହୁରି ଦ୍ରୁତତର ହୁଏ ଯେତେବେଳେ ଆମେ କିଶୋର ଅବସ୍ଥାକୁ ଯାଉ, ଯେଉଁଟା ଆମେ କହୁ ଯେ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ଶ୍ରେଣୀ ଅଛି ତାରି ଭିତରେ ଆଡୋଲୋସେନ୍ସ ପିରିୟଡ଼, ସେ ସମୟରେ କୈଶୋର ଅବସ୍ଥା ଦେଖାଦିଏ। ଏବଂ କୈଶୋର ଅବସ୍ଥାରେ ଆମର ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି, ମୁଣ୍ଡ ଭିତରେ ମୁଣ୍ଡରୁ ଯେଉଁ ରସାୟନ କ୍ଷରଣ ହେଉଛି, ସେ କ୍ଷରଣର ମାତ୍ରାରେ ଅନେକ ଗୁଡ଼ିକ ବିକୃତି ଦେଖାଦିଏ। ଯଦି ମସ୍ତିଷ୍କରେ ରସାୟନର ବିକୃତି ଦେଖାଦେବ ତାହେଲେ ନିଶ୍ଚିନ୍ତ ଭାବରେ ଜଣେ ଉଦ୍ଭଟ ଚିନ୍ତାଧାରା ଭିତରେ ହଜିବ, ଯେଉଁଥିପାଇଁ କିଶୋର ଅବସ୍ଥାରେ ଆମ ସୃଜନଶୀଳତା ମଧ୍ୟ ଖୁବ୍ ପ୍ରଖରତା ଥାଏ। ଆମେ କୌଣସି ଜିନିଷ ସୃଷ୍ଟି କରିବା ପାଇଁ ଆମେ କଳ୍ପନା ବିଳାସୀ ହେଇଯାଉ, ବାସ୍ତବକୁ କମ୍ ଦେଖୁ, କଳ୍ପନା ବିଳାସୀ ଅଧିକା ହଉ, ଯେଉଁଥିପାଇଁ ଅନେକ କବି, ଅନେକ ନାଟ୍ୟକାର ସମସ୍ତେ ନିଜ ଭାଷାରେ ଲେଖନ୍ତି ଯେ ମୋ ପିଲାଦିନ କେହି ଫେରେଇ ଦିଅନ୍ତୁ। ପିଲାଦିନ ଫେରେଇବା କଥା ସମସ୍ତେ କୁହନ୍ତି ଏଇଥିପାଇଁ, ପିଲାଦିନରେ ବାସ୍ତବତା କମ୍, କଳ୍ପନା ଅଧିକା ଥାଏ। ତେଣୁ ସେ ରାଜ୍ୟ ନିଜେ ସୃଷ୍ଟି କରୁ, ନିଜେ ସେ ରାଜ୍ୟ ଭିତରେ ଏକଛତ୍ରବାଦ ଶାସକ ରହୁ, କୌଣସି ଅଙ୍କୁଶ ନଥାଏ, ସେଥିପାଇଁ ଭାରି ପ୍ରିୟ ଲାଗେ। ଆମେ ମନସ୍ତତ୍ଵ ଆଡ଼କୁ ଯିବାନି, ଶରୀର ବିଜ୍ଞାନକୁ ଯିବା ଯେ ପିଲାମାନେ ଚାହିଁଛନ୍ତି କେମିତି ସେମାନେ ନିଜକୁ ସଠିକ୍ ଭାବରେ ଗଢ଼ିବେ ଏବଂ ପାଠ ପଢ଼ିବା ପାଇଁ ସୁଦୃଢ଼ କରିବେ। ଆମ ମସ୍ତିଷ୍କ ଭିତରେ ଗୋଟେ ଡୋପାମାଇନ୍ ବୋଲି ଗୋଟେ କେମିକାଲ ସିକ୍ରେସନ୍ ହେଉଛି ଏବଂ ଗୋଟେ ସେରୋଟିନ୍ ହରମୋନ୍ ସିକ୍ରେସନ୍ ହୁଏ। ଡୋପାମାଇନ୍ ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ, ମନ ଅଦୃଶ୍ୟ, ମନକୁ ଦେଖି ହୁଏ ନାହିଁ, ମନ ପବନ ସଦୃଶ୍ୟ, କିନ୍ତୁ ସେ ପବନକୁ ସୃଷ୍ଟି କରୁଥିବା କେନ୍ଦ୍ର ଆମର ରସାୟନ ମଣିଷର ମସ୍ତିଷ୍କ ଭିତରେ ଥିବା ହରମୋନ୍ ଭିତରେ ଅଛି। ତ ମନ କିଏ ନା ଡୋପାମାଇନ୍। ବା ଏ ଯେଉଁ କଳା ଘୋଡ଼ା ଅଛି, କଳା ଘୋଡ଼ା କିଏ ମଣିଷ ମୁଣ୍ଡ ଭିତରେ, ସେ ହେଉଛି ଡୋପାମାଇନ୍ ହରମୋନ୍। ଏବଂ ମଧୁବାବୁଙ୍କ ଭଳି ସଶକ୍ତ ପ୍ରହରୀ କିଏ, ସେ ହେଉଛି ସେରୋଟିନ୍ ହରମୋନ୍। ତ ଏଇ ଯେଉଁ ଡୋପାମାଇନ୍ର କାମ କ'ଣ, ଇଏ ହରମୋନ୍ କ'ଣ କରେ, ଇଏ ସମସ୍ତଙ୍କର ହୁଏ କିଶୋର ଅବସ୍ଥାରେ, କେବଳ ପିଲାମାନେ ଲେଖିଛନ୍ତି ବୋଲି ନୁହେଁ, ଆମେ ବି ଦିନେ ସେଇ ସ୍ତରରେ ଥିଲୁ, ଆମମାନଙ୍କ ମସ୍ତିଷ୍କରେ ମଧ୍ୟ ସେଇଭଳି ଅନେକ କଥା ଆନ୍ଦୋଳିତ ହେଉଥିଲା, ଆମେ ମଧ୍ୟ ପଥଚ୍ୟୁତ ହେଉଥିଲେ। ପୁଣି କାହାର ସାହାଯ୍ୟ ନେଇ ଯେତେବେଳେ ବିବେକ ଆମକୁ ଅନୁଶାସିତ କରୁଥିଲା ବା ଅଭିଭାବକ ଆମକୁ ଅନୁଶାସନ କରୁଥିଲେ, ବା ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ସତ୍ ପଥଗାମୀ କରୁଥିଲେ, ସେତେବେଳେ ଆମେ ପୁଣି ପଥକୁ ଆସୁଥିଲେ। ଏ କୈଶୋର ଅବସ୍ଥାରେ ସମସ୍ତେ ପଥଚ୍ୟୁତ ହେବା ଗୋଟେ ବାସ୍ତବ କଥା। ତ ଯେଉଁ ଡୋପାମାଇନ୍ ହରମୋନ୍ ଅଛି, ସିଏ ହେଉଛି କଳା ଘୋଡ଼ା। ପିଲାମାନଙ୍କର ପ୍ରଶ୍ନ, ତାଙ୍କୁ ଅଧିକ ଜଟିଳ ବିଜ୍ଞାନର କଥା, ବିଜ୍ଞାନ କଥା କହିକି ଅଧିକ ଜଟିଳକୁ ନେବା ଅନୁଚିତ, କିନ୍ତୁ ଏ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ଉଚିତ। ସେଥିପାଇଁ ଆମେ ବିଜ୍ଞାନର କଥା କହୁଛେ ବା ବିଜ୍ଞାନକୁ ଆଣୁଛେ ଆଧାର ରୂପରେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ଦରକାର। ହରମୋନ୍ ସିଗ୍ରେସନ୍ ସବୁଠୁ ମୁଖ୍ୟ କାରଣ ହେଉଛି ଯେ ମଣିଷ ଶରୀର ଭିତରେ କ୍ଷରିତ ହେଉଥିବା ହରମୋନ୍, ଏବଂ ସେ ହରମୋନ୍ ଭିତରେ ଯାହାକୁ ଆମେ କହିଲେ ଯେ କଳା ଘୋଡ଼ା ଡୋପାମାଇନ୍, ଏବଂ ତାକୁ କେମିତି ଅକ୍ତିଆର କରିବା, ତା ଉପରେ କେମିତି ଆଧୀନତା ଆମର ଆସିବ, ବା ସେ କଳା ଘୋଡ଼ା କେମିତି ଆମେ ଚଢ଼ିକି ଆମେ ସବାରି ହେଇକି ଚାଲିପାରିବା ଏବଂ ନିଜକୁ ଗଢ଼ିପାରିବା, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।
ଆଜ୍ଞା ଗୁରୁଜୀ, ନିଶ୍ଚୟ। ଆଜି ପାଇଁ ତ ସମୟ ଆଉ ଅନୁମତି ଦେଉନି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କଥା ଅଧାରେ ରହିଯାଇଛି, ଆମେ ପୁଣି ଥରେ ସେଇ କଥା ସହିତ ନିଶ୍ଚୟ ଆସିବୁ। କିନ୍ତୁ ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।